ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝରାବାହାଲ ଅଞ୍ଚଳରେ ଘର ଭିତରେ ଭ୍ୟାନ୍ ପଶିଯିବାରୁ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଏକ ମାଲବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା। ଏହି ସମୟରେ ଘର ବାରଣ୍ଡାରେ ବସିଥିବା ଛଅ ଜଣଙ୍କ ଉପରେ ଭ୍ୟାନ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବା ବାଟରେ ଆଉ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତରଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ସମ୍ପୂର୍ଣ୍ଣ ଘଟଣା କିଭଳି ଭାବରେ ଘଟିଥିଲା? ଦୁଃଖଦ ଘଟଣା, କାରଣ ଗୋଟିଏ ପିକଅପ୍ ଭ୍ୟାନ୍ ମାଡ଼ି ଯାଇଥିଲା, ଦୁଇ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ହଁ ଉଦିତ, ଆଜି ସକାଳୁ ସକାଳୁ କିଏ ଜାଣିଥିଲା ଯେ ଯୋଉମାନେ ଆଜି ନିଆଁ ପୁଉଛନ୍ତି ଶୀତ ଦାଉରୁ ରକ୍ଷା କରିବା ପାଇଁ, ସେମାନଙ୍କର ଏଇ ନିଆଁ ପୁଇବା ହିଁ ତାଙ୍କ ପାଇଁ କାଳ ହେଇଯିବ। ତ ଆଜି ଯୋଉ ଝରାବାହାଲର ଯୋଉ ଜଣେ ବ୍ୟକ୍ତି ତାଙ୍କର ପିକଅପ୍ ଭ୍ୟାନରେ ଆଳୁ ପିଆଜ ବୋଝେଇ କରିକି ସିଏ ପ୍ରତିଦିନ ଭଳି ସିଏ ବଜାରକୁ ଯାଉଥିଲେ, ଚନ୍ଦାହାଣ୍ଡି ବଜାରକୁ ଯାଉଥିଲେ। ସେଇ ସମୟରେ ତାଙ୍କ ଗାଁ ନିକଟରେ ହିଁ ତାର ଗାଡିଟି ଭାରସାମ୍ୟ ହରାଇ ନିଆଁ ପୁଉଥିବା କିଛି ଲୋକ 6 ଜଣ ଯୋଉ ନାତି ନାତୁଣୀକୁ ଧରିକି ଯୋଉ ନିଆଁ ପୁଉଥିଲେ, ତାଙ୍କ ଉପରକୁ ସେଇ ଘର ଭିତରକୁ ଗାଡିଟି ପଶି ଯାଇଥିଲା ଏବଂ ପଶିଯିବା ସଙ୍ଗେ ସଙ୍ଗେ ଯୋଉ 6 ଜଣ ଗାଡିର ଯୋଉ ଚପର ଆସିଥିଲେ, ସାମ୍ନାକୁ ଆସିଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ ଏବଂ ତାଙ୍କ ଭିତରୁ ଜଣେ ଶିଶୁ କନ୍ୟା ଏବଂ ଜଣଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାବେଳକୁ ରାସ୍ତାରେ ଗୋଟେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଯାହା ଖବର ଆସିଛି। ଏବଂ ବାକି ଯୋଉ 4 ଜଣ ରହିଲେ ସେମାନଙ୍କୁ ଉମରକୋଟ ଏବଂ ଉମରକୋଟରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଶିଶୁ ପୁତ୍ରର ମଧ୍ୟ ମୃତ୍ୟୁ ହେବା ଯାହା ଖବର ଆସିଛି। ବର୍ତ୍ତମାନ ଅନ୍ୟ ଯୋଉ ଗୁରୁତର ଅଛନ୍ତି, ଏଇ ଯୋଉ ଗୁରୁତରଙ୍କ ମଧ୍ୟରେ 4 ଜଣ ଶିଶୁ ଥିଲେ ଏବଂ ତାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ 2 ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏବଂ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦାହାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି ଯେ ସକାଳୁ ସକାଳୁ ସେମାନେ ଯୋଉ ଘର ସାମ୍ନାରେ ନିଆଁ ପୁଉଥିଲେ, ସେଇ ସମୟରେ ଗାଡିଟି ତାଙ୍କ ଉପରକୁ ମାଡି ଯାଇଥିଲା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ସୂଚନା ଦେଉଥିଲେ। ଦୁଃଖଦ ଘଟଣା ଘଟିଯାଇଛି। ଉମରକୋଟରେ ଏକ ପିକଅପ୍ ଭ୍ୟାନ୍ ଘର ଭିତରକୁ ମାଡ଼ି ଆସିଥିଲା। ସେତେବେଳେ ନିଆଁ ପିଉଥିବା ଛଅ ଜଣଙ୍କ ମଧ୍ୟରେ ଏଇ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା, ଯେଉଁଥିରେ କି ଦୁଇ ଜଣ ଶିଶୁଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।